ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ବନେଇବା କାଶ୍ମୀରୀ ଦମ ଆଲୁ। ରେସିପିଟିକୁ ଭଲସେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ରେସିପିକୁ ଯିବା। ମୁଁ ପ୍ରଥମେ 5ରୁ 6ଟା ଯେଉଁ ଛୋଟ ସାଇଜ୍ର ଆଳୁ ନେଇଛି, ତାକୁ ଭଲସେ ଧୋଇକି ପ୍ରେସର୍ କୁକର୍ରେ ଦେଇଛି। ଅଳ୍ପ ପାଣି ଦେଇକି ବିନା ଲୁଣ ଏବଂ ହଳଦୀରେ ମୁଁ 2ରୁ 3ଟା ସିଟି ଦେଇଛି। ଅଧିକ ସିଟି ଦେବେ ନାହିଁ, ନହେଲେ ଆଳୁଟି ସମ୍ପୂର୍ଣ୍ଣ ଭାବରେ ସିଝିଯିବ। ଆମର 70% ସିଝିଯିବା ଦରକାର। ଏମିତି ଚେକ୍ କରୁଥିବେ ଯେମିତି ଛୁରୀଟା ମୋର ଆଳୁରେ ଅଧା ଗଳି ଯାଉଛି ବିନା କିଛି ସିଝା ଆଳୁ ସବୁ ଟିକେ ଥଣ୍ଡା ହେଇଯିବା ପରେ ମୁଁ ଏମିତି ହାତ ସାହାଯ୍ୟରେ ଚୋପା ଛଡ଼େଇ ନେଇଛି। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତା'ର ପୁରା ବଡ଼ିରେ ଏମିତି ହୋଲ୍ କରି ନେଇଛି, ଯାହାଫଳରେ କି ଆମର ମସଲା ତା ଭିତରକୁ ପଶିବ। ତାପରେ ଏଠି ତେଲ 2ରୁ 3 ବଡ଼ ଚାମଚ ନେଇକି ଆଳୁକୁ ମୁଁ ପକାଇ ଦେଇଛି ଟିକେ ଭାଜିବା ପାଇଁକି। ଆପଣ ଚାହିଁଲେ ଛାଣି ପାରିବେ। ଆପଣ ଯଦି ଆଳୁ ଛାଣୁଛନ୍ତି ତ ଆଳୁ ସିଝେଇବା ଦରକାର ନାହିଁ। ତାପରେ ଏଠି ମୁଁ ହାଲକା ଟିକେ ଲୁଣ ଏବଂ ହଳଦୀ ଟିକେ ଦେଇଛି। ମସଲା ପାଇଁ ମୁଁ ନେଇଛି 10-15ଟି କାଜୁ ଏବଂ 2ଟି ଶୁଖିଲା ଲଙ୍କା। କାଜୁକୁ ମୁଁ ଭଲସେ ପେଷ୍ଟ କରିଦେଇଛି, କାଜୁ ଏବଂ ଶୁଖିଲା ଲଙ୍କାକୁ। ତାପରେ ଏଠି ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କାଶ୍ମୀରୀ ଚିଲି, ହଳଦୀ, ଲୁଣ, ଏତିକି ବାସ୍। ଆମେ ବେସିକ୍ ମସଲା ଦେବା। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ସ୍କୋୟାର କରି କାଟି ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଦହି ମଧ୍ୟ ଆଡ଼୍ କରିପାରିବେ। ଯଦି ଦହି ଆଡ଼୍ କରୁଛନ୍ତି, ଟମାଟୋ ଆଡ଼୍ କରିବେନି। ମସଲା ପ୍ରସ୍ତୁତ କରିବା ଭିତରେ ଆମର ଆଳୁଟି ପୁରା ରେଡ଼ି ହେଇଯାଇଛି। ଆଳୁଟି ଆମର ଏମିତି ବ୍ରାଉନ୍ କଲର୍ ହେବା ଯାଏ ମୁଁ ଭାଜିଥିଲି। ଯେତିକି ଆମେ ପ୍ରେସର୍ କୁକର୍ରେ ସିଝେଇଥିଲେ, ଆଉ 10% ସିଝି ଯାଇଛି। ସେହି ତେଲରେ ମୁଁ 2ଟି ତେଜପତ୍ର ଏବଂ କିଛି ଗୋଟା ମସଲା ଆଡ଼୍ କରିଛି। ଗୋଟା ମସଲାରେ ଆପଣ ଚାହିଁଲେ ଗୁଜୁରାତି, ଅଳେଇଚ ଦେଇପାରିବେ। ଗୋଟା ମସଲା ଟିକେ ଫୁଟିଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଛି। ଟମାଟୋଟିକୁ ଆମେ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା 2 ମିନିଟ୍ ପାଇଁକି। 2 ମିନିଟ୍ ଏମିତି ଭାଜି ସାରିବା ପରେ ନରମ ହେଇଯିବ। ତାପରେ ଆମେ ଯେତକ ଗୁଣ୍ଡ ମସଲା ରଖିଥିଲେ, ଆମେ ଏଇଠି ଆଡ଼୍ କରିବା। ଗୁଣ୍ଡ ମସଲାକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଏମିତି କଷିବା। ଏଇଠି ଟିକେ ଯଦି ମସଲା ଲାଗିଯାଉଛି, ଆପଣ ଟିକେ ଗରମ ପାଣି ଦେଇପାରିବେ। ତାପରେ ଏଠି ମୁଁ ଆଡ଼୍ କରୁଛି ଯେଉଁ କାଜୁ ଏବଂ ଶୁଖିଲା ଲଙ୍କାର ପେଷ୍ଟ ବନେଇକି ରଖିଥିଲି, ଏଇଠି ମୁଁ ଆଡ଼୍ କରିବି। ଫ୍ଲେମ୍ଟିକୁ ଲୋ କରିଦେବେ। ଆଡ଼୍ କରିସାରିବା ପରେ ଏମିତି 2ରୁ 4 ମିନିଟ୍ ସେଇ ଲୋ ଫ୍ଲେମ୍ରେ କଷି କଷି ଚାଲିବେ। କଷି ସାରିବା ପରେ ଯଦି ଆପଣ ଏଠି ପାଣି ଦରକାର ପଡ଼ୁଛି, ତ ଟିକେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ତାପରେ ଏଠି ମୁଁ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ଦେଇଛି। ଚିନି ଦେଲା ପରେ ଦେଖନ୍ତୁ, ଆମର କଲର୍ଟା କେମିତି ରେଡ଼୍ ରେଡ଼୍ ଦେଖାଗଲା। ତାପରେ ଏଠି ସେଇ ଭଜା ଆଳୁକୁ ମୁଁ ଏଠି ଦେଇକି ଟିକେ କଷିବି 4ରୁ 5 ମିନିଟ୍। ଏମିତି ତେଲ ଯେତେବେଳେ ଛାଡ଼ିଯିବ ମସଲା ଦେହରୁ, ଆପଣ ଜାଣିବେ ଯେ ଆପଣଙ୍କର ପରଫେକ୍ଟ କଷାଟା ହେଇଛି। ତାପରେ ଏଠି ମୁଁ ଗରମ ପାଣି ଆଡ଼୍ କରିବି। ଭଲସେ ଟିକେ ଆମେ ଲୋ ଫ୍ଲେମ୍ରେ ଫୁଟିବା ପାଇଁକି ଛାଡ଼ିଦେବା। ବର୍ତ୍ତମାନ ଆଳୁଟି ଆମର ଭଲସେ ସିଝି ଯାଇଛି ଏବଂ ଗ୍ରେଭି ଠିକ୍ଠାକ୍ ଅଛି। ଏଠି ମୁଁ ପାନମହୁରି ଏବଂ ଗୁଜୁରାତିର ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ସ୍କିପ୍ କରିକି ଗରମ ମସଲା ଦେଇପାରିବେ। ତାପରେ ମୁଁ ଫ୍ଲେମ୍କୁ ପୁରା ଅଫ୍ କରିକି କସ୍ତୁରୀ ମେଥି ଦେଇଛି। ତାପରେ ଲାଷ୍ଟକୁ ମୁଁ ଦେଇଛି ଅମୁଲର ଫ୍ରେଶ୍ କ୍ରିମ୍ ଟିକେ। ଏଇଟା ଆମର ଟେଷ୍ଟକୁ ଏନହାନ୍ସ କରିବ। ଏଠି ଆମର ରେଡ଼ି ହେଇଯାଇଛି କାଶ୍ମୀରୀ ଦମ ଆଲୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।